ଦୀର୍ଘ 9 ମାସର ବ୍ୟବଧାନ ପରେ ଆଜି ଖୋଲୁଛି ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଗାଣୀଙ୍କ ମନ୍ଦିର। ଆମେ ବର୍ତ୍ତମାନ ମନ୍ଦିର ପରିସରରେ ଅଛୁ। ଆମ ସହିତ ଅଛନ୍ତି ସ୍ଥାନୀୟ ସବ୍ କଲେକ୍ଟର, ତାଙ୍କୁ ପଚାରି ବୁଝିବା। ଆଜ୍ଞା, 9 ମାସ ପରେ ବର୍ତ୍ତମାନ ଖୋଲିଛି, କ'ଣ କଟକଣା ନେଇ ବର୍ତ୍ତମାନ ମନ୍ଦିର ଖୋଲାଯାଇଛି? କୋଭିଡ଼ ପାଇଁ 9 ମାସ ବନ୍ଦ ଥିଲା, କ'ଣ ବର୍ତ୍ତମାନ କଟକଣାରେ, କେଉଁ କଟକଣାରେ ସାର୍ ମନ୍ଦିର ଖୋଲିଛି?
କୋଭିଡ଼ କଟକଣା ପରେ ଆଜି ଆମର ଜିଲ୍ଲା ପ୍ରଶାସନ ତରଫରୁ ଆଦେଶ ହେଇଛି, ସମସ୍ତ ଭକ୍ତ ମା ମଝିଗାରଣୀଙ୍କୁ ଦର୍ଶନ କରିବେ ଏବଂ ମନ୍ଦିର ଖୋଲାଗଲା। ଏବଂ ଏହି କୋଭିଡ଼ ପ୍ରୋଟୋକଲକୁ ମାନି ଆମ ଦର୍ଶକ ଯେମିତି ଦର୍ଶନ କରିବେ, ପ୍ରତ୍ୟେକ 10 10କୁ ଆମେ ଛାଡ଼ୁଛୁ ଏବଂ ପୁଲିସ ପ୍ରଶାସନ ଡିପ୍ଲୟମେଣ୍ଟ କରାହେଇଛି। ଶାନ୍ତି ଶୃଙ୍ଖଳାକୁ ବଜାୟ ରଖିକି, ଜନଗହଳି ନ କରିକି ସାମାଜିକ ଦୂରତା ବଜାୟ ରଖିବେ, ତାକୁ ମଧ୍ୟ ଆମେ ମାର୍କିଂ କରିଛୁ। ତତ୍ସହିତ ଆମେ 10 10 ଇଣ୍ଟରଭାଲରେ ସମସ୍ତ ଭକ୍ତଙ୍କୁ ଛାଡ଼ୁଛୁ ଏବଂ ଭକ୍ତମାନେ ଆସିକି ଦର୍ଶନ କରୁଛନ୍ତି। ଶୃଙ୍ଖଳାରେ ମାଆଙ୍କର ଦର୍ଶନ ପାଇଁ ଖୁସିରେ ଆମ ଦର୍ଶନ ପରେ ବିଦାୟ ନେଉଛନ୍ତି।
ଯେ ଶୁଣୁଥିଲେ କିପରି ଶୃଙ୍ଖଳିତ ଭାବେ ଆଜି ମା ମଝିଗାଣୀଙ୍କ ମନ୍ଦିରରେ ଦର୍ଶନ ଚାଲିଛି। ସକାଳୁ ସକାଳୁ ଆଜି ମନ୍ଦିର ଖୋଲିବା ଯୋଗୁଁ ଭକ୍ତଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖାଯାଇଛି ଏବଂ ମନ୍ଦିର ପରିସର ଜନଗହଳି ବର୍ତ୍ତମାନ ଅଛି। ଭକ୍ତଙ୍କ ମେଳରେ ବର୍ତ୍ତମାନ କମ୍ପି ଉଠୁଛି ମନ୍ଦିର ପରିସର। ଆମ ସହିତ ଅଛନ୍ତି ଅତିରିକ୍ତ ତହସିଲଦାର, ତାଙ୍କୁ ପଚାରିବା। ସାର୍, ଆଜି 9 ମାସ ପରେ ମନ୍ଦିର ଖୋଲିଲା, କ'ଣ ବର୍ତ୍ତମାନ କଟକଣା ରହିଛି ଏବଂ କିଭଳି ଭାବେ ଭକ୍ତ ଦର୍ଶନ କରୁଛନ୍ତି?
ଦୀର୍ଘ 9 ମାସ ପରେ ଯେହେତୁ ମାଆଙ୍କର ସାଧାରଣ ଦର୍ଶନ ଆଲାଉ ହେଇଛି, ଲୋକଙ୍କର ଟିକେ ଭିଡ଼ ହେବାର ସମ୍ଭାବନା ନେଇ, ଆଖି ଆଗରେ ନେଇ, ଆଉ ପୁଣି କୋଭିଡ଼ ପ୍ରୋଟୋକଲକୁ ଫଲୋ କରିବା ପାଇଁ ଆମେ ସମସ୍ତଙ୍କୁ ମାସ୍କ କମ୍ପଲସରି କରିଛୁ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ଯେମିତି କରିକି ସମସ୍ତେ ଦର୍ଶନ କରିବେ, ସେଥିପାଇଁ ଆମର ବ୍ୟାରିକେଡ଼ କରାହେଇଛି। ତା ସାଥିରେ ଏଟ୍ ଏ ଟାଇମ୍ ମନ୍ଦିର ଭିତରେ 10 ଜଣ ଭକ୍ତ ସହିତ 10 ଜଣ ହିଁ ଦର୍ଶନ କରିପାରିବେ। 10 ଜଣ ବାହାରିଲା ପରେ ଟାଇମ୍ ଇଣ୍ଟରଭାଲରେ ଆଉ ଏଗେନ୍ 10 10 ଜଣଙ୍କୁ ଛଡ଼ା ହେଉଛି।
ଶୁଣୁଥିଲେ ଯେ କିଭଳି କୋଭିଡ଼ କଟକଣା ମଧ୍ୟରେ ମାତ୍ର 10 ଜଣ ଭକ୍ତକୁ ହିଁ ଏଠାରେ ଛଡ଼ାଯାଉଛି ଏବଂ ତାପରେ ଯେଉଁ 10 ଜଣ ଭକ୍ତ ଦର୍ଶନ ସାରିଲା ପରେ ଅନ୍ୟମାନଙ୍କୁ ଏଠାରେ ଛଡ଼ାଯାଉଛି। ଆମ ସହିତ ଅଛନ୍ତି ଭକ୍ତ। ବର୍ତ୍ତମାନ ସାର୍ କହିବେ କି 9 ମାସ ପରେ ମାଆଙ୍କର ଦର୍ଶନ ମିଳୁଛି, କ'ଣ ଅନୁଭବ, କେତେ ଖୁସି ଅଛନ୍ତି?
ଦେଖନ୍ତୁ, ଏ ଖୁସିର ଅନ୍ତ ନାହିଁ। ଦୀର୍ଘ 9 ମାସ ପରେ ଆଜି ମାଆଙ୍କ ଦର୍ଶନ ମିଳିଲା, ସେଇଟା ବହୁତ ଭଲ ଲାଗିଲା, ମନକୁ ବହୁତ ଶାନ୍ତି ଲାଗିଲା। ଦେଖ, ଆମେ ମାନେ ଯେହେତୁ ଆମେ ସ୍ଥାନୀୟ ଲୋକ, ଆମେ ସପ୍ତାହକୁ ପ୍ରତି ସପ୍ତାହ ଆସୁ ମାଆଙ୍କ ଦର୍ଶନ କରିବା ପାଇଁ। ସେଇଟା ମନରେ ଗୋଟେ କ୍ଲେଶ ରହିଥିଲା। ଯାହା ହଉ, ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ଏହାକୁ ଖୋଲିକି ବହୁତ ବଡ଼ ଭଲ ଗୋଟେ ପଦକ୍ଷେପ ନେଇଛନ୍ତି। ଏବେ ଶୃଙ୍ଖଳାରେ ସମସ୍ତେ ଦର୍ଶନ କରୁଛନ୍ତି ଆଉ କୋଭିଡ଼ ନିୟମ ମାନି ସମସ୍ତେ ଶୃଙ୍ଖଳାରେ ଦର୍ଶନ କରୁଛନ୍ତି। ସାରା ଜିଲ୍ଲାର ମନ୍ଦିର ଗୁଡ଼ିକ ଖୋଲା। ଲୋକମାନଙ୍କର ଯେଉଁ ମନରେ ଗୋଟେ ଦୁଃଖ ଗୋଟେ ଥିଲା ଏମିତି ମା ଦୈବ ଦର୍ଶନ ପାଇଁ, ସେଇଟା ସମ୍ପୂର୍ଣ୍ଣ ପୂର୍ଣ୍ଣ ହେଇଗଲା। ଯାହା ହଉ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଖୁସିରେ ଅଛି ମାଆର ଦର୍ଶନ କରିକିରି, ଆଉ ଜିଲ୍ଲା ପ୍ରଶାସନ ସରକାରକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଶୁଣୁଥିଲେ ଯେ ଭକ୍ତ ଏବଂ ପରିଚାଳନା କମିଟି କୁହନ୍ତୁ, ଭକ୍ତ କୁହନ୍ତୁ, ସମସ୍ତ ମନରେ ଗୋଟେ ପ୍ରକାର ଖୁସିର ଲହରୀ ଖେଳିଯାଇଛି ଯେ ଦୀର୍ଘ ଦିନ ପରେ ଆଜି ମାଆଙ୍କର ମନ୍ଦିର ଖୋଲିଛି। କେବଳ ମଝିଗାଣୀ ମନ୍ଦିର ନୁହେଁ, ରାୟଗଡ଼ା ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେବା ପରେ ଆଜି ସମସ୍ତ ଅନୁଷ୍ଠାନ ଖୋଲିଛି। ରାୟଗଡ଼ା ମଝିଗାଣୀ ମନ୍ଦିର ପରିସରରୁ ମନୋଜ ପାତ୍ର, ଓଟିଭି।